ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମୁକୁଳିଲେ ନାଗାବାବା। ଚୌଦ୍ୱାର ପୁରୀ ମନ୍ଦିରରେ ପ୍ରବେଶ ନେଇ ଦେଢ଼ ମାସ ତଳେ ପ୍ରଶାସନର ଆକ୍ରୋଶର ଶିକାର ହୋଇ ନାଗାବାବା ଆରେଷ୍ଟ ହୋଇଥିଲେ। ଏହାପରେ ବହୁ ସମାଜସେବୀ, ହିନ୍ଦୁ ସେନା ନାଗାବାବାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଏମାନଙ୍କ ତରଫରୁ ଦିଆଯାଇଥିବା ଚେତାବନୀ ପରେ ଆଜି ଚୌଦ୍ୱାର ଜେଲରୁ ବାବାଙ୍କୁ ଜାମିନରେ ଛଡ଼ାଯାଇଛି। ଏଥିପାଇଁ ବହୁ ସଂଖ୍ୟକ ହିନ୍ଦୁ ସେନାର ଅନେକ ସଦସ୍ୟ ଜେଲ୍ ନିକଟରେ ପହଞ୍ଚି ଜୟ ଶ୍ରୀରାମ ଧ୍ୱନି ସହିତ ବାବାଙ୍କୁ ସ୍ୱାଗତ କରିଥିଲେ। ନାଗାବାବା ପ୍ରଶାସନ ଓ ଜେଲ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ନିଷେଧାଗାର କରି ନିଜକୁ ପାଗଳ ପ୍ରମାଣିତ କରିବାକୁ ଚେଷ୍ଟା କରୁଥିବା ପୁରୀ ପ୍ରଶାସନ ଉପରେ ନିଜର ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ଚ୍ୟାନେଲ ସହିତ ଜଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଗକୁ ଆଗକୁ ପଳେଇ, ଆଗକୁ ପଳେଇ।
ତଳେ ପକେଇଦେଲେ।